ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦିଲ୍ଲୀରେ କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକ। ସୋନିଆ ଗାନ୍ଧୀ, ପ୍ରିୟଙ୍କା, ମନମୋହନ ସିଂ ଓ ଆଣ୍ଟୋନିଙ୍କ ସମେତ ସମସ୍ତ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ। ବୈଠକରେ ଉଠିଲା ଦଳର ନେତୃତ୍ୱ ପ୍ରସଙ୍ଗ। କାର୍ଯ୍ୟକାରୀ ଅଧ୍ୟକ୍ଷା ପଦରୁ ଅବ୍ୟାହତି ନେବା ପାଇଁ ଇଚ୍ଛା ପ୍ରକାଶ କଲେ ସୋନିଆ ଗାନ୍ଧୀ। ବୈଠକ ସ୍ଥଳ ବାହାରେ ସୋନିଆ ସମର୍ଥକଙ୍କ ବିକ୍ଷୋଭ। ସୋନିଆଙ୍କ ନିକଟକୁ କପିଲ ସିବଲ, ଗୁଲାମ ନବୀ ଆଜାଦଙ୍କ ସମେତ ବରିଷ୍ଠ ନେତୃବୃନ୍ଦଙ୍କ ଦଳୀୟ ନେତୃତ୍ୱ ସମ୍ପର୍କିତ ପତ୍ରକୁ ନେଇ ଝଡ଼। ରାହୁଲ ଗାନ୍ଧୀଙ୍କ ବିଜେପିର ଷଡ଼ଯନ୍ତ୍ର ମନ୍ତବ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା। ଇସ୍ତଫା ଦେବାକୁ ଧମକ ଦେଲେ ଆଜାଦ। ବୟାନ ବଦଳାଇଲେ ରାହୁଲ। ପାଟନାରେ ପିଏମ୍ କେୟାର୍ସ ଫଣ୍ଡରେ ପ୍ରତିଷ୍ଠିତ 500 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ କୋଭିଡ ହସ୍ପିଟାଲ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଆରୋଗ୍ୟ ହାର 75.27%କୁ ବୃଦ୍ଧି। ମୃତ୍ୟୁ ହାର 1.85%କୁ ହ୍ରାସ। ସୁଶାନ୍ତ ସିଂ ରାଜପୁତଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା ଚତୁର୍ଥ ଦିବସରେ ସିବିଆଇ ଏସ୍ଆଇଟିର ତଦନ୍ତ। ସିଦ୍ଧାର୍ଥ ପିଠାନୀଙ୍କୁ ମାରାଥନ ଜେରା। ସୁଶାନ୍ତଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିବା ହସ୍ପିଟାଲରେ ତଦନ୍ତ। ବାନ୍ଧବୀ ରିୟାଙ୍କୁ ନୋଟିସ ଜାରି। ଗୁଜରାଟରେ ବର୍ଷା ବିତ୍ପାତ। 13ଟି ଏନଡିଆରଏଫ ଟିମ୍ ନିୟୋଜିତ। 108ଟି ଡ୍ୟାମ ଉପରେ ସତର୍କ ଦୃଷ୍ଟି। ବରିଷ୍ଠ ଅଧିକାରୀଙ୍କ ସହ ପରିସ୍ଥିତିର ମୁକାବିଲା ନେଇ ଆଲୋଚନା କଲେ ମୁଖ୍ୟ ଶାସନ ସଚିବ। ବିହାର ବନ୍ୟା ପରିସ୍ଥିତି ଗମ୍ଭୀର। 83 ଲକ୍ଷ ଲୋକ ବିପନ୍ନ। ଉତ୍ତରପ୍ରଦେଶର 16ଟି ଜିଲ୍ଲାରେ ବନ୍ୟା। ଅନମନୀୟ ପ୍ରଶାନ୍ତ। ଅଦାଲତ ଅବମାନନା ମାମଲାରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପ୍ରସ୍ତାବକୁ ରୋକଠୋକ ପ୍ରତ୍ୟାଖ୍ୟାନ କଲେ ବିଶିଷ୍ଟ ଆଇନଜ୍ଞ ପ୍ରଶାନ୍ତ ଭୂଷଣ। ସଂକ୍ଷେପରେ ରାଜ୍ୟ ଖବର। 30ଟି ଜିଲ୍ଲାରୁ 2949 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ କେନ୍ଦ୍ରରୁ 1826 ଓ 1123 ଜଣ ସ୍ଥାନୀୟ ସଂକ୍ରମିତ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 81,479କୁ ବୃଦ୍ଧି। ଖୋର୍ଦ୍ଧା ଜିଲ୍ଲାକୁ ଟପିଲା କଟକ। 589 ଜଣ ନୂଆ ପଜିଟିଭ ଚିହ୍ନଟ। ଧର୍ମାନୁଷ୍ଠାନ ଖୋଲାଯିବା ନେଇ ଓଡ଼ିଶା ହାଇକୋର୍ଟରେ ପୁଣି ଏକ ଆବେଦନ। ନିର୍ଦ୍ଧାରିତ ସମୟ ମଧ୍ୟରେ ସରକାର ନିଷ୍ପତ୍ତି ନେବାକୁ ପ୍ରାର୍ଥନା କରି ମିସକେସ୍ ଦାୟର କଲେ ପୂର୍ବରୁ ମାମଲା କରିଥିବା ଜୟନ୍ତ ବଳ। ହାଇକୋର୍ଟଙ୍କ ରାୟର 2 ସପ୍ତାହ ବିତି ଯାଇଥିଲେ ମଧ୍ୟ ସରକାର ନେଇପାରି ନାହାନ୍ତି ନିଷ୍ପତ୍ତି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଫରେନ୍ସିକ ବିଭାଗକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ। ପତ୍ନୀ ବିଦ୍ୟାଶ୍ରୀ, ବନ୍ଧୁ ବିକାଶ, ପପୁ ଓ ପ୍ରୀତମଙ୍କ ଟେଷ୍ଟ କରିବାକୁ ନିଷ୍ପତ୍ତି। ହୀରାକୁଦ ଡ୍ୟାମର 18ଟି ଗେଟ୍ ଖୋଲା। ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 2,97,832 କ୍ୟୁସେକ୍ ଜଳ। ଜଳଭଣ୍ଡାରର ଜଳସ୍ତର 919.41 ଫୁଟକୁ ବୃଦ୍ଧି। ରଣ ନଦୀରେ ମହାନଦୀ ପାଣି ପଶିବାରୁ ବାଙ୍କି ବିଲିପଡ଼ା ତାଳବସ୍ତ ରାସ୍ତାରେ 4 ଫୁଟ ଉଚ୍ଚର ପାଣି। ସୁବର୍ଣ୍ଣରେଖାର ଜଳସ୍ତର ହ୍ରାସ। ତେବେ ତଳିଆ ଅଞ୍ଚଳ ଜଳାର୍ଣ୍ଣବ। ପ୍ରେମ ପ୍ରତିଶ୍ରୁତି ଓ ପ୍ରତାରଣା। ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିବା ପରେ ଧରାଛୁଆଁ ଦେଉନଥିବା ଜଣେ ପୋଲିସ ଏସ୍ଆଇଙ୍କ ବିରୋଧରେ ଡିଜିଙ୍କ ନିକଟରେ ଅଭିଯୋଗ କଲେ ଦାରିଙ୍ଗବାଡ଼ି ଥାନାର ମହିଳା ଏସ୍ଆଇ। ଗିରଫ ପାଇଁ ଦାବି। ମାଡ଼ି ଆସୁଛି ବର୍ଷା। ପ୍ରବଳ ବର୍ଷା ସମ୍ଭାବନା ଦୃଷ୍ଟିରୁ ଜିଲ୍ଲାପାଳମାନଙ୍କୁ ସଜାଗ କଲେ ରାଜ୍ୟ ସରକାର। ପାଣିପାଗ ବିଭାଗ ପକ୍ଷରୁ 11ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 6ଟି ଜିଲ୍ଲା ପାଇଁ ଅରେଞ୍ଜ ଓ 6ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବଡ଼ଦାଣ୍ଡସ୍ଥିତ ବଗଲା ଧର୍ମଶାଳାର ଜମିକୁ ପ୍ଲଟିଂ କରି ଜିଲ୍ଲା ପ୍ରଶାସନ ଦ୍ୱାରା ବିକ୍ରି କରିଦିଆଯିବାକୁ ନେଇ ସୃଷ୍ଟି ହୋଇଥିବା ବିବାଦ କ୍ରମେ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ବିରୋଧୀ ଦଳର ନେତୃବୃନ୍ଦ ଧର୍ମଶାଳାର ଜମି ବିକ୍ରିକୁ ଦୃଢ଼ ବିରୋଧ କରିଛନ୍ତି। ଏହି ପ୍ରସଙ୍ଗକୁ ନେଇ ବିଜେପି ପକ୍ଷରୁ ଧର୍ମଶାଳା ସମ୍ମୁଖରେ ଚାଲିଥିବା ଗଣଧାରଣା ଚତୁର୍ଥ ଦିବସରେ ପହଞ୍ଚିଛି। ପୁରୀର ବିଜେପି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏହି ଗଣଧାରଣାର ନେତୃତ୍ୱ ନେଇଛନ୍ତି। ବିଜେପିର ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା ଓ ଦଳର ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର ଏହି ଗଣଧାରଣାରେ ସାମିଲ ହୋଇଥିଲେ। 6ଟି ପ୍ଲଟର ବିକ୍ରି ଦଲିଲ ରଦ୍ଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଦଳ ପକ୍ଷରୁ ଘୋଷଣା କରାଯାଇଛି।
ଆରେ ବିଜେପି ଜିନ୍ଦାବାଦ। ଆରେ ବଗଲା ସମ୍ପତ୍ତି ପ୍ଲଟିଂ କରି ବିକ୍ରି କରିବା ଚଳିବ ନା। ଆରେ ବିଜେପି।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ। ବଗଲା ସମ୍ପତ୍ତିକି ପ୍ଲଟିଂ କରିବା ଚଳିବ ନାହିଁ। ବଗଲା ସମ୍ପତ୍ତିକି ପ୍ଲଟିଂ କରିବା, ବିକ୍ରି କରିବା। ନବୀନ ପଟ୍ଟନାୟକ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ବିଜେଡି ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ବିଜେପି ଏହାର ଜବାବ ଦେଇଛି, ଜବାବ ଦବ। ଆରେ ସରକାର ତୁମ ସାଥିରେ ଆମର ଲଢ଼େଇ ହବ।
ଆରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଜିନ୍ଦାବାଦ। ଧର୍ମଶାଳାର ପ୍ଲଟିଂ କରି ବିକ୍ରି କରିବା ଚଳିବ ନା। ଆରେ ଦାନ ଅର୍ଥ ସମ୍ପତ୍ତିକୁ ପ୍ଲଟିଂ କରି ବିକ୍ରି କରିବା ଚଳିବ ନା। ଆରେ ଯଦି ଚଳିବ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିରାପତ୍ତା ଓ ଐତିହ୍ୟ କରିଡର ନିର୍ମାଣ ପାଇଁ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଏହି କ୍ରମରେ ସୋମବାର ଦିନ ଶ୍ରୀମନ୍ଦିରର ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ ମଣିକର୍ଣ୍ଣିକା ସାହିର କେତେକ ଘର ଓ ଦୋକାନ ଭଙ୍ଗାଯାଇଥିଲା। ଏହି ଉଚ୍ଛେଦ କାର୍ଯ୍ୟରେ ଏକ ଜେସିବିକୁ ବ୍ୟବହାର କରାଯାଇଥିଲା। ଉପଜିଲ୍ଲାପାଳ ଭବତାରଣ ସାହୁ ଓ ମାଜିଷ୍ଟ୍ରେଟମାନଙ୍କ ଉପସ୍ଥିତିରେ ଚାଲିଥିଲା ଏହି ଉଚ୍ଛେଦ ଅଭିଯାନ। ଶାନ୍ତିଭଙ୍ଗର ଆଶଙ୍କା କରି 2 ପ୍ଲାଟୁନ ଫୋର୍ସଙ୍କୁ ମୁତୟନ କରାଯାଇଥିଲେ ମଧ୍ୟ କୌଣସି ଅପ୍ରୀତିକର ଘଟଣା ଘଟିନଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦାଦାବଟି ନ ଦେବାରୁ ଗାଳିମନ୍ଦ କରିବା ସହ ମାଡ଼ ମାରିବା, ହତ୍ୟା ଉଦ୍ୟମ କରିବା ଓ ଭଙ୍ଗାରୁଜା କରିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସମୁଦ୍ରକୂଳ ଥାନା ଅନ୍ତର୍ଗତ ପିକେଆର୍ଆଇଟି କଲୋନୀର ରବି ନାୟକଙ୍କ ପୁଅ ଟୁକୁଣା ନାୟକ, ବୟସ 36, ବାଲି ଉପର ଶମ୍ଭୁ ପଣ୍ଡା ଓରଫ ନାୟକଙ୍କ ପୁଅ ବାସୁଦେବ ନାୟକ ଓରଫ ବାଲା, 20 ଏବଂ ଘୋଡ଼ାବଜାରର କ୍ରିଷ୍ଣା ରାଓଙ୍କ ପୁଅ କାଳିଆ ରାଓ ଓରଫ ଗବର, ବୟସ 30। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 20 ତାରିଖ ଦିନ ବାଲା ନାୟକ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ବାଲିକୁଦ ରାମଚଣ୍ଡୀ ସାହିର ଚଗଲା ନାୟକଙ୍କୁ ଦାଦାବଟି ମାଗିଥିଲା। କିନ୍ତୁ ସେ ମନା କରିଦେବାରୁ 21 ତାରିଖ ରାତିରେ ଫୋନରେ ତାଙ୍କୁ ଘୋଡ଼ାବଜାର ପାଣି ଟାଙ୍କି ପାଖକୁ ଡକାଇଥିଲା। ଚଗଲା ସେଠାରେ ପହଞ୍ଚିବା ପରେ ଟୁକୁଣା ନାୟକ, ବାଲା, ଗବର, ଅମି ନାୟକ ଓ ଅନ୍ୟମାନେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ବିଧା, ଗୋଇଠା, ଚାପୁଡ଼ା ମାରିଥିଲେ। ଚଗଲାର ମାମୁଁ ଅନୁପ ନାୟକ ଏହାର ପ୍ରତିବାଦ କରିବାରୁ ଅମି ନାୟକ ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ତାଙ୍କ ବାମ ଗୋଡ଼ ଓ ଡାହାଣ କାନରେ ଆଘାତ ଲାଗିଥିଲା। ଅଭିଯୁକ୍ତମାନେ ଚଗଲାଙ୍କ ଘର ନିକଟକୁ ଆସି ଟେକାପଥର ମାଡ଼ କରିଥିଲେ। ଫଳରେ ସେଠାରେ ଥିବା ଏକ ମୋଟରସାଇକେଲ ଓ ଅଟୋରିକ୍ସା କ୍ଷତିଗ୍ରସ୍ତ ହୋଇଥିଲା। ଚଗଲାକୁ ହତ୍ୟା ଧମକ ଦେଇ ଆକ୍ରମଣକାରୀମାନେ ସେଠାରୁ ପଳାଇ ଯାଇଥିଲେ। ଚଗଲାଙ୍କ ଏତଲା କ୍ରମେ କୁମ୍ଭାରପଡ଼ା ଥାନା ପୋଲିସ ଆଇପିସିର 341, 323, 324, 325, 307, 427, 386, 294, 506 ଓ 34 ଦଫାରେ 22 ତାରିଖ ଦିନ 233/2020 ନମ୍ବର ମାମଲା ରୁଜୁ କରିଥିଲେ।
22 ତାରିଖ ଦିନ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ବଳିଆପଣ୍ଡା ଥାନା ଅନ୍ତର୍ଗତ ସୁନାଥାଳି ଇଲାକାରୁ ପୋଲିସ ବାଲି ଚୋରା ଚାଲାଣ ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏଏସ୍ଆଇ ଆର୍.କେ. ପ୍ରଧାନ ଅନ୍ୟ ଷ୍ଟାଫଙ୍କ ସହ 22 ତାରିଖ ରାତିରେ ପାଟ୍ରୋଲିଂ କରୁଥିବା ବେଳେ ସରକାରୀ ଜମିରୁ ବେଆଇନ ବାଲି ଚୋରା ଚାଲାଣ ବିଷୟରେ ସୂଚନା ପାଇ ଅତର୍କିତ ଚଢ଼ାଉ କରି ରଞ୍ଜିତ ମଲ୍ଲିକ, ପ୍ରକାଶ ମଲ୍ଲିକ ଓ ସନ୍ତୋଷ ବେହେରାଙ୍କୁ ଧରିଥିବା ବେଳେ ରଞ୍ଜିତ ସାହୁ ଓ ବାବୁ ମଲ୍ଲିକ ଫେରାର ହୋଇଯାଇଥିଲେ। ପୋଲିସ ନମ୍ବର ନଥିବା ଏକ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିବା ସଙ୍ଗେ ସଙ୍ଗେ ଆଇପିସିର 379, 34 ଓ ଓଡ଼ିଶା ଲଘୁ ଖଣିଜ ଦ୍ରବ୍ୟ ନିୟମ 2016ର 51 ଧାରାରେ 94/2020 ନମ୍ବର ମାମଲା ରୁଜୁ କରିଛନ୍ତି। ଗିରଫ ଅଭିଯୁକ୍ତମାନଙ୍କୁ 23 ତାରିଖ ଦିନ କୋର୍ଟ ଚାଲାଣ କରାଯାଇଛି। ଭାଦ୍ରବ ଶୁକ୍ଳ ଷଷ୍ଠୀ ଅବସରରେ ଆରମ୍ଭ ହୋଇଛି ସୋମନାଥ ବ୍ରତ। ଦଶହରାରେ ଏହି ବ୍ରତ ଉଦଯାପିତ ହେବ। ଏଥିସହିତ ଘରେ ଘରେ ପାଳିତ ହୋଇଯାଇଛି ଷଷ୍ଠୀ ଓଷା। ଗୃହିଣୀମାନେ ସନ୍ତାନ ସନ୍ତତିଙ୍କ ଦୀର୍ଘାୟୁଷ ଓ ନିରାମୟ ଜୀବନ ତଥା ମଙ୍ଗଳ କାମନା ପୂର୍ବକ ଭକ୍ତିପୂତ ହୃଦୟରେ ଷଷ୍ଠୀ ଦେବୀଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଶିଳ ଓ ଶିଳପୁଆକୁ ଷଷ୍ଠୀ ବା ଷଷ୍ଠୀ ଦେବୀ ରୂପେ କଳ୍ପନା କରାଯାଇ ପିନ୍ଧାଇ ଦିଆଯାଇଥିଲା ପୀତବସ୍ତ୍ର। ସିନ୍ଦୁର, ଚନ୍ଦନ ଓ ବିଭିନ୍ନ ପୁଷ୍ପରାଜିରେ ଶିଳପୁଆକୁ ସଜାଇ ଦିଆଯାଇଥିଲା। ଝୋଟି ପକାଯାଇ ଷଷ୍ଠୀ ଦେବୀଙ୍କୁ ସଂସ୍ଥାପନ କରାଯିବା ସହ ନିକଟରେ ରଖାଯାଇଥିଲା ବଜ୍ରମୂଳି। ଗୃହିଣୀମାନେ ପ୍ରତ୍ୟୁଷରୁ ଶୁଚିମନ୍ତ ହୋଇ ଷଷ୍ଠୀ ଦେବୀଙ୍କ ଉଦ୍ଦେଶ୍ୟରେ ପ୍ରସାଦ ରନ୍ଧନ କରିଥିଲେ। ସେଥିରେ ଅନ୍ତର୍ଭୁକ୍ତ ଥିଲା ଭାତ, ଡାଲି, ଚକୁଳି ପିଠା, 7 ପ୍ରକାର ପରିବାର ତରକାରୀ, ଭଜା, 7 ଶାଗ ଆଦି ବ୍ୟଞ୍ଜନ। କେତେକ ଗୃହସ୍ଥଙ୍କ ଘରେ ଆମିଷର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଷଷ୍ଠୀ ଦେବୀଙ୍କୁ ସମର୍ପଣ କରାଯାଇଥିଲା। ଓଷା କରିଥିବା ମହିଳାମାନେ ନିଜ ନିଜ ସନ୍ତାନମାନଙ୍କୁ ବନ୍ଦାପନା କରିବା ସଙ୍ଗେ ସଙ୍ଗେ ଷଷ୍ଠୀ ଦେବୀଙ୍କ ପ୍ରସାଦ ଖୁଆଇ ଦୀର୍ଘାୟୁଷ ପାଇଁ ପ୍ରାର୍ଥନା କରିଥିଲେ। ସନ୍ତାନମାନଙ୍କ ହାତରେ ହଳଦିଆ କନାର ପଟି ବନ୍ଧାଯାଇଥିଲା। ମାମାନେ ନିଜ ନିଜ ସନ୍ତାନଙ୍କୁ ବଜ୍ରମୂଳିରେ ଝାଡ଼ିଥିଲେ। ଷଷ୍ଠୀ ଓଷା ଅବସରରେ ସୋମନାଥ ବ୍ରତର ଶୁଭାରମ୍ଭ ହୋଇଥିଲା। ବ୍ରତଚାରିଣୀମାନେ ଶିବ ମନ୍ଦିରରେ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିବା ସହ 7 ପ୍ରକାରର ଫଳମୂଳ ଭୋଗ କରିଥିଲେ। ଷଷ୍ଠୀ ଓଷା ପରିପ୍ରେକ୍ଷୀରେ ବିଭିନ୍ନ ପନିପରିବା ଓ ଶାଗର ଦାମ ବୃଦ୍ଧି ପାଇଥିଲା। ତେବେ ଚଢ଼ା ଦାମ ସତ୍ତ୍ୱେ ବ୍ରତ ପାଇଁ ଲୋକମାନେ ଅଧିକ ମୂଲ୍ୟ ଦେଇ ପରିବା ଓ ଫଳମୂଳ ବିକିଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Puri ଜିଲ୍ଲାରେ ହ୍ରାସ ପାଇଛି ନୂଆ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୋମବାର ଦିନ ଜିଲ୍ଲାରେ 86 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ ସ୍ୱୀକୃତ ସଂକ୍ରମିତଙ୍କ ସଂଖ୍ୟା 2677ରେ ପହଞ୍ଚିଛି। ଜିଲ୍ଲାରେ ମୋଟ 1028 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ କରୋନା ମୃତ୍ୟୁ ସଂଖ୍ୟା ଅପରିବର୍ତ୍ତିତ ରହିଛି। ଜିଲ୍ଲାରେ ଏପର୍ଯ୍ୟନ୍ତ 10 ଜଣ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। 1636 ଜଣ ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆରୋଗ୍ୟ ହାର 61.1% ରହିଛି। ଜିଲ୍ଲାରେ 51,704 ଜଣଙ୍କ ନମୁନା ସଂଗୃହୀତ ହୋଇଥିବା ବେଳେ ସେଥିମଧ୍ୟରୁ ପଜିଟିଭ ହାର ମାତ୍ର 5.17% ରହିଛି। ଜିଲ୍ଲାରେ ସମ୍ପ୍ରତି 48ଟି କଣ୍ଟେନମେଣ୍ଟ ଅଞ୍ଚଳ ରହିଛି। ପୁରୀ ପୌରାଞ୍ଚଳରେ ଗତ 24 ଘଣ୍ଟାରେ 51 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ବ୍ଲକରେ 35 ଜଣ ଆକ୍ରାନ୍ତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। କୋଭିଡ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସହରରେ 15 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଅନ୍ୟ 36 ଜଣ ସ୍ଥାନୀୟ ସଂକ୍ରମିତ। ଜିଲ୍ଲାର ବିଭିନ୍ନ ବ୍ଲକରେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି 14 ଜଣ ସଂକ୍ରମିତ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 20 ଥିବା ଜଣାପଡ଼ିଛି। ଜଣେ ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ରହିଛି। ଗଣେଶ ପୂଜାରୁ ଆରମ୍ଭ ହୋଇଛି ପାର୍ବଣର ଋତୁ। ଭାଦ୍ରବରେ ଗଣେଶ ପୂଜା ପରେ ଆଶ୍ୱିନ ମାସରେ ଦୁର୍ଗା ପୂଜା, କୁମାର ପୂର୍ଣ୍ଣମୀରେ ଗଜଲକ୍ଷ୍ମୀ ପୂଜା, କାର୍ତ୍ତିକ ଅମାବାସ୍ୟାରେ କାଳୀ ପୂଜା ଓ କାର୍ତ୍ତିକ ପୂର୍ଣ୍ଣିମାରେ ଅନୁଷ୍ଠିତ ହେବ କାର୍ତ୍ତିକେଶ୍ୱର ପୂଜା। ସୋମବାର ଷଷ୍ଠୀ ଓଷାରୁ ଶାରଦୀୟ ଦୁର୍ଗାପୂଜା ପାଇଁ ଗୋସାଣୀ ମୂର୍ତ୍ତି ନିର୍ମାଣର ଶୁଭାରମ୍ଭ ହୋଇଛି। ପରମ୍ପରା ଅନୁଯାୟୀ ଷଷ୍ଠୀ ଓଷା ଅବସରରେ ଶ୍ରୀକ୍ଷେତ୍ରର ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ଗୋସାଣୀ ମୂର୍ତ୍ତି ନିର୍ମାଣ ପାଇଁ ପାରମ୍ପରିକ ବିଧିବିଧାନ ସମ୍ପନ୍ନ ପୂର୍ବକ କିଳା ପୋତାଯାଇଛି। ଏହାପରେ କୁଟା ବନ୍ଧାଯାଇ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଷଷ୍ଠୀ ଓଷାରେ ଶ୍ରୀମନ୍ଦିର ବେଢ଼ାରେ ବିରାଜିତା ଦେବୀ ବିମଳାଙ୍କ ପ୍ରତିନିଧି ରୂପେ କାକୁଡ଼ିଖାଇଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ପାଇଁ କିଳା ପୋତାଯାଇଛି। ପୂଜା କମିଟିର କର୍ମକର୍ତ୍ତା ଓ ମୂର୍ତ୍ତି କାରିଗର ଏହି ଅବସରରେ ଉପସ୍ଥିତ ଥିଲେ। ସହରର ଦ୍ୱିତୀୟ ବୃହତ୍ତମ ଗୋସାଣୀ ମୂର୍ତ୍ତି ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆର ଜହ୍ନିଖାଇ ଗୋସାଣୀଙ୍କ ପାଇଁ ମଧ୍ୟ ପାରମ୍ପରିକ ପୂଜା ଅର୍ଚ୍ଚନା ପରେ କିଳା ପୋତାଯାଇଥିଲା। ପୂଜା ମଣ୍ଡପର କର୍ମକର୍ତ୍ତା ଓ ସାହିର ମୁରବୀମାନଙ୍କ ଉପସ୍ଥିତିରେ ମୂର୍ତ୍ତି କାରିଗରଙ୍କ ଦ୍ୱାରା କିଳା ପୋତାଯାଇଥିଲା।
ଇଏ ବାବୁ, ଧୂପ ଅଛି ହେଲା। ଭାଇ, ଯାହା ଦେବେ କର୍ମକର୍ତ୍ତା।
ଭାଦ୍ରବ ମାସର ତୃତୀୟ ରବିବାରରେ ଖୁଦୁରୁକୁଣୀ ଓଷା ପାଳିତ ହୋଇଯାଇଛି। କିଶୋରୀ, ଅବିବାହିତା ଯୁବତୀ ଓ ନବବିବାହିତାମାନେ ଏହି ଓଷା କରିବା ସହିତ ଦେବୀ ମଙ୍ଗଳାଙ୍କ ପ୍ରତିରୂପ ଖୁଦୁରୁକୁଣୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା କରିଛନ୍ତି। ସକାଳେ ଓଷା କରିଥିବା ବାଳିକା ଓ ଯୁବତୀମାନଙ୍କ ଦ୍ୱାରା ବାଲୁକା ପୂଜା କରାଯାଇଥିଲା। ଓଷା କରିଥିବା କୁମାରୀମାନେ ବିଭିନ୍ନ ପୁଷ୍କରିଣୀ ତଟରେ ବାଲିରେ ମନ୍ଦିର ନିର୍ମାଣ କରି ମନ୍ଦିରକୁ ପୁଷ୍ପସଜ୍ଜିତ କରିବା ସଙ୍ଗେ ସଙ୍ଗେ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ ପୂର୍ବକ ପୂଜା କରିଥିଲେ। ଭାଲୁକୁଣୀଙ୍କ ପୂଜା କରିବା ପରେ ହାତରେ ବ୍ରତ ବାନ୍ଧିଥିଲେ। ସନ୍ଧ୍ୟାରେ ଖୁଦୁରୁକୁଣୀଙ୍କ ମୂର୍ତ୍ତି ନିକଟରେ ପୂଜା ଅର୍ଚ୍ଚନା କରାଯାଇଥିଲା। ମୂର୍ତ୍ତିଙ୍କୁ ସଜାଯାଇଥିଲା ବିଭିନ୍ନ ପୁଷ୍ପରାଜିରେ। ଓଷା କରିଥିବା କିଶୋରୀ ଓ ଯୁବତୀମାନେ ଭୋଗଡାଲାରେ ନଡ଼ିଆ, କଦଳୀ, ଫଳମୂଳ ଓ ଖଇକୋରା ଧରି ପୂଜା ସ୍ଥଳରେ ସମବେତ ହୋଇଥିଲେ। ସମବେତ କଣ୍ଠରେ ଖୁଦୁରୁକୁଣୀ ଓଷା ଗୀତ ଗାନ କରାଯାଇଥିଲା। ହୁଳହୁଳି ଶବ୍ଦରେ ମୁଖରିତ ହୋଇଉଠିଥିଲା ପୂଜାସ୍ଥଳ। ପୂଜା ପରେ ବ୍ରତଚାରିଣୀମାନେ ଦେବୀଙ୍କ ପ୍ରସାଦ ସେବନ କରିଥିଲେ।
ସୁଭେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଦ୍ଧ ସ୍ୱର୍ଣ୍ଣ, ସମସ୍ତେ କୁବେର ସମାନ। ଯାବତ ଓଷାବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭାରା ନାଶ କରି। ଯହିଁ ବିଜୟ ଯଦୁବତ୍ସ ତହିଁ କି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିର ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା। ରୁକ୍ମିଣୀ ଯୋଡ଼ି ବେନି କର ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳା ଓଷାଏ। ଖୁଦୁରୁକୁଣୀ ନାମ ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅକୁ ପାଳି ଗିରିବାଳା। ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୁଅ ବର ଦେବା, ଅସ୍ତୁ ବୋଇଲେ ତାଙ୍କୁ ସର୍ବା। ସେଦିନୁ ଏ ଓଷା ସମ୍ଭୂତ, ବାଳିକା ମାନଙ୍କର ବ୍ରତ। ପ୍ରସନ୍ନ ବଦନ ମଙ୍ଗଳା, ବାଳିକା ମାନଙ୍କର ଲୀଳା। ଏଥକୁ ଆଶ୍ରେ ହେଲେ ହରି, ପୂଜିବେ ସୁଖେ ବାଳି ନାରୀ। ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ, ପୂର୍ବରୁ ଯେବେ ବିଧି ଅଛି।
ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଦିନ ତମାମ ପ୍ରାୟତଃ ମେଘୁଆ ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ।
ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଥିବାରୁ ଆକାଶ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ଏହି ଲଘୁଚାପ ପ୍ରଭାବରେ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କେତେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 89 ଭାଗ ଥିବାବେଳେ ଅପରାହ୍ନରେ 87 ଭାଗ ରହିଥିଲା। ଗତ 24 ଘଣ୍ଟାରେ 2 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।